ଇସିଆଇକୁ ବଦନାମ କରିବାକୁ ଷଡ଼ଯନ୍ତ୍ର, ଆପ୍ ଉପରେ ବର୍ଷିଲେ ନିର୍ବାଚନ କମିଶନ। ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ଆପ୍ ନିର୍ବାଚନ କମିଶନ ବିବାଦ ପୁଣି ନୂଆ ମୋଡ଼ ନେଇଛି। ନିର୍ବାଚନ କମିଶନ ଉପରେ ଅରବିନ୍ଦ କେଜରିୱାଲ ଆଣିଥିବା ପାତର ଅନ୍ତର ଅଭିଯୋଗ ଉପରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ଇସିଆଇ। ଇସିଆଇ କହିଛନ୍ତି, ନିର୍ବାଚନ କମିଶନ ଉପରେ ଚାପ କୌଶଳ ପକାଯାଉଛି। ଇସିଆଇକୁ ଅପମାନିତ କରିବା ପାଇଁ ବାରମ୍ବାର ସୁଚିନ୍ତିତ ଷଡ଼ଯନ୍ତ୍ର କରାଯାଇଛି। କିନ୍ତୁ ସମ୍ବିଧାନ ନିୟମ ପାଳନ କରିବାରେ ଇସି ବଦ୍ଧପରିକର। ଏଭଳି କପଟ ଦ୍ୱାରା ନିର୍ବାଚନ କମିଶନ ପ୍ରଭାବିତ ହେବେ ନାହିଁ। ନିରପେକ୍ଷ ଏବଂ ମୁକ୍ତ ନିର୍ବାଚନ ପାଇଁ ଦିଲ୍ଲୀରେ 1.5 ଲକ୍ଷ ପୋଲ୍ ଅଧିକାରୀ କାର୍ଯ୍ୟରେ ଲାଗିଛନ୍ତି। ବିଜେପି ପ୍ରାର୍ଥୀ ରମେଶ ବିଧୁରୀଙ୍କ ବିରୋଧରେ ନିୟମ ଉଲ୍ଲଂଘନ ନେଇ ଅଭିଯୋଗ ଉପରେ ନିର୍ବାଚନ କମିଶନ କାର୍ଯ୍ୟାନୁଷ୍ଠାନ ନ ନେବାରୁ ଇସିଆଇ ରାଜୀବ କୁମାରଙ୍କ ଉପରେ ପ୍ରଶ୍ନ ଉଠାଇଥିଲା ଆପ୍।
को कानून का, संविधान का सम्मान करना चाहिए। वो संवैधानिक पद पर बैठे हुए मुख्यमंत्री हैं और ये छिछोरी हरकतें, झूठी अफवाह फैलाना, बातें बढ़ाना, रमेश बिधूड़ी का परिवार यहाँ पर घूम रहे। दुनिया में कौन ऐसा पॉलिटिकल लीडर है कि जब कहीं चुनाव लड़ता है, उसकी फैमिली मदद नहीं करती है?
ହାଟ୍ରିକ୍ ବିଜୟ ଆଶାରେ ଆପ୍। ଐତିହାସିକ ସଫଳତା ଲକ୍ଷ୍ୟରେ ବିଜେପି। ହ୍ୟାଟ୍ରିକ୍ ଶୂନକୁ ପ୍ରତିହତ କଂଗ୍ରେସ ପାଇଁ ଚ୍ୟାଲେଞ୍ଜ। ଏଥର ବିଧାନସଭା ନିର୍ବାଚନ ଜିତି ହ୍ୟାଟ୍ରିକ୍ ବିଜୟ ଆଶାରେ ଅଛି ଆପ୍। ଗତ ଦୁଇ ଦିଲ୍ଲୀ ଲୋକସଭା ନିର୍ବାଚନ 7ରୁ 7 ଆସନ ଜିତୁଥିବା ବିଜେପି ଏଥର ବିଧାନସଭା ନିର୍ବାଚନରେ ଐତିହାସିକ ସଫଳତା ପାଇବାକୁ ଚେଷ୍ଟା ଚଳାଇଛି। ସେପଟେ ଗତ 2015 ଓ 2020ରେ ଗୋଟିଏ ବି ଆସନ ଜିତିପାରିନଥିବା କଂଗ୍ରେସ ପାଇଁ ଏଥର ବଡ଼ ଚ୍ୟାଲେଞ୍ଜ ହ୍ୟାଟ୍ରିକ୍ ଶୂନକୁ ପ୍ରତିହତ କରିବା। 2013ରେ ବିଜେପି 32, ଆପ୍ 28, କଂଗ୍ରେସ 8ଟି ସିଟ୍ ଜିତିଥିଲା। 2015 ନିର୍ବାଚନରେ ଆପ୍ 67, ବିଜେପି 3ଟି ଆସନରେ ବିଜୟୀ ହୋଇଥିଲା। 2020 ନିର୍ବାଚନରେ ଆପ୍ 62ଟି ଆସନରେ ବିଜୟୀ ହୋଇଥିବା ବେଳେ ବିଜେପି 8ଟି ଆସନରେ ଜିତିଥିଲା। କିନ୍ତୁ 2019, 2024 ଲୋକସଭାରେ 7ରୁ 7 ଆସନ ଜିତିଛି ବିଜେପି। ବିଧାନସଭା ନିର୍ବାଚନରେ ବିଜେପିର ଭୋଟ ପ୍ରତିଶତ ବଢ଼ିଥିଲେ ମଧ୍ୟ ଆସନ ସଂଖ୍ୟା କିନ୍ତୁ ବଢ଼ିନି। ଏଥର ଲୋକସଭା ଭୋଟ ବିଧାନସଭାରେ ପରିବର୍ତ୍ତନର ଆଶା ରଖିଛନ୍ତି ବିଜେପି ନେତୃବୃନ୍ଦ।
Let's do a live survey. Congress एक भी सीट ना जीत रही है, ना कांग्रेस सीट लड़ने के लिए, जीतने के लिए चुनाव लड़ रही है। कांग्रेस सिर्फ आम आदमी पार्टी को नुकसान पहुंचाने और भारतीय जनता पार्टी को फायदा पहुंचाने के लिए चुनाव लड़ रही है।
बिजली और पानी तो हम लोगों ने इंतजाम किया। भाई, दिल्ली में हर साल 3000 करोड़ का घाटा होता था बिजली में। शीला जी के समय वो घाटा 3000 करोड़ से घट के जीरो पे पहुंच गया, ठीक है? और उसने उसको 2000 21,000 करोड़, 2100 करोड़ लोगों में बांट दिया। तो जिसने बचाया, श्रेय तो उसको जाता है ना।
ଏଥର ନିର୍ବାଚନରେ ଦିଲ୍ଲୀ ମଦ ଦୁର୍ନୀତି ମାମଲା ଆପ୍ ପାଇଁ ମହଙ୍ଗା ହୋଇପାରେ। ଏହି ଦୁର୍ନୀତିରେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ, ସଞ୍ଜୟ ସିଂ ଗିରଫ ହୋଇଥିଲେ। ଏହାଛଡ଼ା ନିର୍ବାଚନ ପୂର୍ବରୁ 8 ଜଣ ଆପ୍ ବିଧାୟକ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ସେପଟେ କଂଗ୍ରେସ ମଧ୍ୟ ଏଥର ଆପ୍ ପାଇଁ କଣ୍ଟା ସାଜିଛି। କିନ୍ତୁ 8ରୁ ମ୍ୟାଜିକ୍ ନମ୍ବର 36 ଛୁଇଁବା ବିଜେପି ପାଇଁ ଏତେ ସହଜ ହୋଇନପାରେ। Bureau report, Kanak news.